ଯଦି ସରକାର ଟିକିଏ ଚାହାନ୍ତେ, ତାହେଲେ ଭାଇର ଚିକିତ୍ସା ହୋଇପାରନ୍ତା ଆଉ ଦୁଃଖ କିଛିଟା ଲାଘବ ହୁଅନ୍ତା। କିନ୍ତୁ ଏବେ ପାଖରେ ପଇସାଟିଏ ନାହିଁ। ଯାହା କିଛି ମାଗି ଯାଚି ନିଜ ବଡ଼ ଭାଇର ଚିକିତ୍ସା କରାଉଛନ୍ତି ସାନ ଭଉଣୀ। ଏ ହେଲେ କଟକ ଜିଲ୍ଲା ନିଶ୍ଚିତକୋଇଲ ବ୍ଲକ ଶାନ୍ତପୁର ପଞ୍ଚାୟତ ଓରିକଣ୍ଟା ଗାଁର ନିରୁପମା ମହାପାତ୍ର, ଆଉ ଏ ବ୍ୟକ୍ତି ଜଣକ ହେଲେ ତାଙ୍କ ବଡ଼ ଭାଇ ବିଜୟ ମହାପାତ୍ର। ଏମାନଙ୍କ ଦୁଃଖ କହିଲେ ନ ସରେ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଭଳି ଭାଗ୍ୟ ତାଙ୍କ ସାଥେ ଖେଳ ଖେଳିଛି। ବାପା ମା ଚାଲିଯିବା ପରେ ଯେଉଁ ବଡ଼ ଭାଇର ସ୍ନେହରେ ବଞ୍ଚିଥାନ୍ତେ ଭଉଣୀ, କିନ୍ତୁ ସେ ଭାଇର ଦାୟିତ୍ୱ ଉଠାଉଛନ୍ତି ଭଉଣୀ। ଭାଇ ତାଙ୍କର ରୋଗରେ ଜର୍ଜରିତ ହୋଇ ଏବେ ପ୍ରାୟ ଶଯ୍ୟାଶାୟୀ। ନା ଚାଲି ପାରୁଛନ୍ତି, ନା ଉଠି ପାରୁଛନ୍ତି, ଏପରିକି କିଛି କରିପାରୁନାହାନ୍ତି ସେ। ଏବେ ଭାଇର ନିତ୍ୟକ୍ରମ ସବୁ କିଛି ଦାୟିତ୍ୱ ବୁଝୁଛନ୍ତି ସାନ ଭଉଣୀ ନିରୁପମା। ତେବେ ଏଇ ଭାଇ ଭଉଣୀ ଦୁଇ ଜଣଙ୍କ ଦୁଃଖ କାହାଣୀ ଆପଣ ନିଜେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେନି।
ଡାଇବେଟିକ୍, ପାରାଲିସ୍, ଷ୍ଟ୍ରୋକ୍, ଏହି ଶଯ୍ୟାରେ ମୁଁ ପଡ଼ି ରହିଛି, ରୋଗଗ୍ରସ୍ତ ହେଇଛି। 3 ବର୍ଷ ହେଲା ମୁଁ ପଡ଼ି ରହିଛି। ଆଉ କିଛି ଗଭର୍ଣ୍ଣମେଣ୍ଟ ଯେଉଁ ସାହାଯ୍ୟ କଲେ ଆମେ କିଛି ଉପକୃତ ହୁଅନ୍ତୁ। ଦ୍ୱିତୀୟରେ ଆମେ ଜମିବାଡ଼ି ସବୁ ଭାଗ ଦେଇକରି ଆମେ ସବୁ ଚଳୁଛୁ। ଦ୍ୱିତୀୟରେ ଭଉଣୀ ତା'ର ମୋର ସେବା କାର୍ଯ୍ୟ ସବୁ କରୁଛି।
ଭାଇ ହେବେ।
କେତେ ବର୍ଷ ହେଲା ପଡ଼ିଲେଣି?
3 ବର୍ଷ ହେଲାଣି।
କ'ଣ ହେଇଥିଲା?
ଡାଇବେଟିସ୍, ଫିକ୍ସ, ତାଙ୍କର ଷ୍ଟ୍ରୋକ୍ ବି, ତାଙ୍କର ଦୁନିଆ ପ୍ରକାର ରୋଗ ଅଛି। ଆମ ପାଖରେ ବି ପଇସା ପତ୍ର, ବାପା ଗଲେଣି 3 ବର୍ଷ ହେଲାଣି, ବୋଉ ବର୍ଷେ 4 ମାସ ହେଲା ଗଲେ।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଥିରେ ସାଇ ଭାଇ କୁଟୁମ୍ବ ସବୁ କିଛି ନେଇକି ଆସିଥାଏ। ଆଉ ଏମାନଙ୍କ ଅବସ୍ଥା ଦେଖିଲେ ଠିକ୍ ସେହିପରି କିଛି ମନେ ହୁଏ। ବିଧିର ବିଧାନ କେ କରିବ ଆନ। ବାପା ମା ଉଭୟ ଚାଲିଗଲା ପରେ ବଡ଼ ଭାଇ ସାନ ଭଉଣୀର ସବୁ ଦାୟିତ୍ୱ ନେବା କଥା। ହେଲେ ବଡ଼ ଭାଇ ବିଜୟ ଆଜି ଭଉଣୀ ଉପରେ ବୋଝ ହୋଇ ପଡ଼ି ରହିଛି। ଦୀର୍ଘ 3 ବର୍ଷ ହେଲା ବିଜୟଙ୍କର ଏପରି ଅବସ୍ଥା। ବିଜୟ ବିଲରେ ଚାଷ କାମ କରୁଥିଲେ। ହେଲେ ହଠାତ୍ ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଓ ହୃଦଘାତ ହେତୁ ସେ ପ୍ରାୟ ଶଯ୍ୟାଶାୟୀ ହୋଇପଡ଼ିଲେ। ହାତ ଗୋଡ଼ ବଙ୍କା ହୋଇଗଲା। ଗୋଟିଏ ଜାଗାରେ ଦିନରାତି ଶୋଇ ରହିଲେ। ହେଲେ ଚିକିତ୍ସାରେ ଅଧିକ ଅର୍ଥ ଦରକାର ପଡ଼ିବାରୁ ପାଖରେ ଯାହା କିଛି ସମ୍ବଳ ଥିଲା ସେ ସବୁ ସରିଯିବା ପରେ ଏବେ ହାତ ଖାଲି ହୋଇ ବସି ରହିଛନ୍ତି। ଏପରିକି ରହିବା ପାଇଁ ଏମାନଙ୍କ ପାଖରେ ଭଲ ଘର ଖଣ୍ଡିଏ ବି ନାହିଁ। ସାନ ଭଉଣୀ ନିରୁପମା ଛେଳି ରଖେ, କାମଦାମ କରେ। ଘରେ କ'ଣ ଗଣ୍ଡେ ଥିଲେ ଭାଇ ଭଉଣୀ ଉଭୟ ଖାଆନ୍ତି, ନହେଲେ ଘରେ ଚୁଲି ବି ଜଳେନି।
ବିଜୟ ମହାପାତ୍ର 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଶାରୀରିକ ଅସୁସ୍ଥ ଭୋଗ କରୁଛନ୍ତି। ସୁଗାର ହାଇ ରହୁଛି, ତାଙ୍କର ଇନ୍ସୁଲିନ୍ ଚାଲୁ ରହିଛି। ତାର ସେବା ଯତ୍ନ କରିବା ପାଇଁ ସାନ ଭଉଣୀଟି ତା ପାଖରେ ରହିଛି ଏବଂ ଖାଦ୍ୟ ପାନୀୟର ଅବ୍ୟବସ୍ଥାରୁ କୌଣସି ଭତ୍ତା, ସରକାରୀ ସାହାଯ୍ୟ ମିଳିପାରି ନାହିଁ। ବହୁ ସାହାଯ୍ୟ କ୍ରମେ ଗ୍ରାମବାସୀଙ୍କର ଆଉ ପଡ଼ୋଶୀମାନଙ୍କର ସାହାଯ୍ୟରେ ସେ ବଞ୍ଚିକିରି ଆଜି ପର୍ଯ୍ୟନ୍ତ ଅଛି।
ସବୁଠୁ ପରିତାପର ବିଷୟ ହେଉଛି, ଏତେ ବଡ଼ ଦୁନିଆରେ ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ହେଲେ ଏପଟେ ଡାକ୍ତର କହୁଛନ୍ତି, ଚିକିତ୍ସା କରାଗଲେ ବିଜୟ ସୁସ୍ଥ ହୋଇପାରିବେ।
ଚାନ୍ଦପୁର ସରପଞ୍ଚ ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କ ପାଇଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଜଣାଇଥିଲୁ। କଲେକ୍ଟର ମହାଶୟ କହିଥିଲେ, ଆମେ ତାକୁ ତୁରନ୍ତ ଆମ ଲୋକ ପଠାଇ ଆମେ ତା'ର ଭତ୍ତାଟା କେମିତି ହେବ ଆମେ କରାଇବା ପାଇଁ। ଏପର୍ଯ୍ୟନ୍ତ ତା'ର ଭତ୍ତାର ବ୍ୟବସ୍ଥା ହୋଇପାରିନି। ଆମେ ସେଥିପାଇଁ ଦୁଃଖିତ। ଆମେ ଚାହୁଁଛୁ ତୁରନ୍ତ ତା'ର ଭତ୍ତାଟା କେମିତି କରିବା ପାଇଁ।
ତେବେ ପ୍ରଶାସନ ହୁଅନ୍ତୁ ବା କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ଭାଇ ଭଉଣୀକୁ ସହଯୋଗ କରିବାକୁ ଚାହାନ୍ତି, ତେବେ ସହଯୋଗ କରିବାର ଠିକଣା ହେଲା ନିରୁପମା ମହାପାତ୍ର, ଗାଁ ଓରିକଣ୍ଟା, ପୋଷ୍ଟ ଓରିକଣ୍ଟା, ଜିଲ୍ଲା କଟକ, ପିନ୍ 754293। ଆଉ ମୋବାଇଲ ନମ୍ବର ହେଲା 9348458217। ଆଉ ଆକାଉଣ୍ଟ ନମ୍ବର ହେଲା ନିରୁପମା ମହାପାତ୍ର, ଆକାଉଣ୍ଟ ନମ୍ବର 4119340060018881।
IFSC code IOBAOROGB01। MICR code ହେଲା 754706561। କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।